ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି? ଆଉ ଇନଷ୍ଟାଗ୍ରାମ ୟୁଜ୍ କରିବା କାରଣରୁ ବହୁତ ଇଣ୍ଟରନେଟ୍ ଡେଟା ଆପଣଙ୍କର କନଜ୍ୟୁମ୍ ହେଉଛି। ଆପଣଙ୍କୁ ଡେଲି 1 GB, 1.5 GB, 2 GB ଯାହା ବି ଡେଟା ମିଳୁଛି, ବହୁତ ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯାଉଛି। ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲେଇ ପାରୁନାହାନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସେଟିଂ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ଇଣ୍ଟରନେଟ୍ ଡେଟା କନଜମ୍ପସନ୍କୁ କମ୍ କରିପାରିବେ। ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ଜଲ୍ଦି ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ 1 GB, 1.5 GB, 2 GB ଯାହା ବି ଡେଟା ଆପଣଙ୍କୁ ମିଳୁଛି, ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମରେ ଇଣ୍ଟରନେଟ୍ ଡେଟା କନଜମ୍ପସନ୍କୁ କମ୍ କରିବେ, ଇଣ୍ଟରନେଟ୍ ଡେଟା ଇନଷ୍ଟାଗ୍ରାମରେ ସେଭ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଥିପାଇଁ ନିଜ ମୋବାଇଲରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ସର୍ଚ୍ଚ କରିନେବେ, ଡେଟା ୟୁସେଜ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ଡେଟା ୟୁସେଜ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣ ଚେକ୍ କରିବେ କେଉଁଥିରେ ଆପଣଙ୍କ ସବୁଠାରୁ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ ହେଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତଳେ ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏ ସେଟିଂ ଅନ୍ ଥିବ। ଏଥିରେ କ'ଣ ହୁଏ, ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରେ, ଇଣ୍ଟରନେଟ୍ ଡେଟା ବହୁତ କନଜ୍ୟୁମ୍ କରେ। ଏହି ସେଟିଂକୁ ଅଫ୍ କରିବେ ବ୍ୟାକଗ୍ରାଉଣ୍ଡ ଡେଟା। ଏଥିରେ ଆପଣଙ୍କ ଇଣ୍ଟରନେଟ୍ ଡେଟା କନଜମ୍ପସନ୍ କମିଯିବ, ଇଣ୍ଟରନେଟ୍ ଡେଟା ସେଭ୍ ହେବ। ତ ଇଏ ଥିଲା ପ୍ରଥମ ସେଟିଂ। ଏ ସେଟିଂ କରିସାରିଲା ପରେ ବ୍ୟାକ୍ କରିବେ। ଏବେ ଇନଷ୍ଟାଗ୍ରାମ ଓପନ୍ କରିବେ। ସେକେଣ୍ଡ ସେଟିଂ କରିବା ପାଇଁ ଏଇଠି କ୍ଲିକ୍ କରିକି ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲକୁ ଆସିଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ data usage and media quality, select କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡେଟା ସେଭର, ଏଇ ସେଟିଂକୁ ଅନ୍ କରିବେ। ଏଥିରେ ଭିଡ଼ିଓ କ୍ୱାଲିଟି ଟିକେ କମ୍ ହେଇଯିବ, କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଡେଟା କନଜମ୍ପସନ୍ କମିଯିବ, ବହୁତ ଇଣ୍ଟରନେଟ୍ ଡେଟା ଆପଣଙ୍କ ଏଥିରେ ସେଭ୍ ହେବ। ତଳେ ଦେଖିବେ ଅପସନ୍ ଅଛି ହାଇ ରେଜୁଲେସନ୍ ମିଡ଼ିଆ, ସିଲେକ୍ଟ କରିବେ। ଏଠି ୱାଇଫାଇ ଅନଲିରେ ସିଲେକ୍ଟ କରିକି ରଖିବେ। ଯଦି ଆପଣ ୱାଇଫାଇ ୟୁଜ୍ କରିବେ, ସେ ଟାଇମ୍ରେ ଭିଡ଼ିଓ କ୍ୱାଲିଟି କମ୍ ହେବନି। କିନ୍ତୁ ଯଦି ଆପଣ ମୋବାଇଲ ଡେଟାରେ ଇନଷ୍ଟାଗ୍ରାମ ୟୁଜ୍ କରିବେ, ତାହେଲେ କ୍ୱାଲିଟି ଟିକେ କମ୍ ହେଇଯିବ, କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେବ। ଏମିତି ଆପଣ ଇନଷ୍ଟାଗ୍ରାମରେ ଇଣ୍ଟରନେଟ୍ ଡେଟାକୁ ସେଭ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।